କନ୍ଧମାଳ ଜିଲ୍ଲା ସିର୍ଲା ପଞ୍ଚାୟତରେ ଆଜି ଏକ ହୃଦୟ ବିଦାରକ ଘଟଣା ଘଟିଯାଇଛି। ପାଠୁଆ ନାବାଳକ ରୋଜଗାରିଆ ପୁଅର ବିଦ୍ୟୁତ୍ ତାର ଲାଗି ମୃତ୍ୟୁ ଘଟିଛି, ଯାହା ଫଳରେ ସାରା ଗ୍ରାମରେ ଶୋକର ଛାୟା ଘୁରି ବୁଲୁଥିବାର ଦୃଶ୍ୟ ଆଜି ନଜରକୁ ଆସିଛି। ଝୁରୁଛି ଗାଁ ମାଟି, କାନ୍ଦୁଛି ମା। ରୋଜଗାର ତଥା ପାଠୁଆ ପିଲାର ବିଦ୍ୟୁତରେ ପ୍ରାଣ ହରାଇଥିବା ଦଶମ ଶ୍ରେଣୀ ଛାତ୍ର ଫିରୋଜ ପାଟମାଝୀ ହଠାତ୍ ବିଦ୍ୟୁତରେ ଜୀବନ ଚାଲିଗଲା। କନ୍ଧମାଳ ଜିଲ୍ଲା ସିର୍ଲା ଗ୍ରାମ ପଞ୍ଚାୟତରେ ପର୍ଷଟି ଗ୍ରାମର ଏକ ଦୁଃଖଦ ଘଟଣା। ଗତକାଲି ଅପରାହ୍ନ 4ଟା ସମୟରେ ସିର୍ଲା ପଞ୍ଚାୟତକୁ ଘରୋଇ ସଉଦା ପାଇଁ ଯାଇଥିଲେ। ବର୍ଷା ହେବାରୁ ଚାରିଜଣ ରହିଗଲେ। ସିର୍ଲା ବର୍ଷା ଛାଡ଼ିବା ପରେ ସନ୍ଧ୍ୟା ସମୟରେ ଅନ୍ଧାର ରାତି ରାସ୍ତାରେ ବିଦ୍ୟୁତ ତାର ଦେଖା ନ ଯାଇଥିବାରୁ ମୁଣ୍ଡରେ ଲାଗିଥିଲା ବିଦ୍ୟୁତ ତାର। ଫଳରେ ଛଟପଟ ହୋଇ ହାତରେ ଧରି ପକାଇଥିଲେ। ସେହି କ୍ଷଣି ସମ୍ପର୍କୀୟ ନିଜ ଦାଦା ମଧ୍ୟ ପୁତୁରାକୁ ବଞ୍ଚାଇବାକୁ ଯାଇ ବିଫଳ ହୋଇଥିଲେ, ଯାହା ଫଳରେ ମୃତ୍ୟୁବରଣ କରିଥିଲେ ଫିରୋଜ। ଆଜି ସକାଳେ ମର ଶରୀରକୁ ଗ୍ରାମବାସୀ ଦେଖି ସରପଞ୍ଚଙ୍କୁ ଜଣାଇଲା ପରେ ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚି ବିଦ୍ୟୁତ ବିଭାଗକୁ ଜଣାଇବା ସହିତ ତୁମୁଡ଼ିବନ୍ଧ ଥାନା ଏସ୍ଡିପିଓ ତଥା ଜିଲ୍ଲାପାଳଙ୍କୁ ଜଣାଇଥିଲେ। ସ୍ଥାନୀୟ ସରପଞ୍ଚ ବିଳମ୍ବରେ ପହଞ୍ଚିବା ପରେ ବିଦ୍ୟୁତ ବିଭାଗର ଶବ ବ୍ୟବଚ୍ଛେଦ ନିମନ୍ତେ ବିଦ୍ୟୁତ ବିଭାଗ କର୍ମଚାରୀ ଜେଇ ସଞ୍ଜୟ ସାହୁ 20,000 ଟଙ୍କାର ଅର୍ଥରାଶି ପ୍ରଦାନ କରିବା ପରେ ଶବକୁ ତୁମୁଡ଼ିବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ଦେଖନ୍ତୁ ଏହି ଗ୍ରାଉଣ୍ଡ ଜିରୋ ରିପୋର୍ଟ।